ମହିଳାମାନେ ରାତିରେ ଶୋଇବା ପୂର୍ବରୁ କରନ୍ତୁ ନାହିଁ ଏହି 8ଟି କାମ। ବନ୍ଧୁଗଣ, କହିବାକୁ ଗଲେ ମହିଳାମାନଙ୍କୁ ଘରର ଲକ୍ଷ୍ମୀ କିମ୍ବା ଘରର ମୁଖ୍ୟ ଅଂଶ ବୋଲି କୁହାଯାଏ। କାରଣ ଘରର ଉନ୍ନତି ଏବଂ ଅବନତି ତାଙ୍କରି ଉପରେ ହିଁ ନିର୍ଭର ହୋଇଥାଏ। ସେମାନଙ୍କର ସମସ୍ତ କାର୍ଯ୍ୟର ଶୁଭ ଓ ଅଶୁଭ ପ୍ରଭାବ ଘର ଉପରେ ପଡ଼ିଥାଏ। ଏମିତିରେ କେତେକ କାର୍ଯ୍ୟ ଅଛି ଯାହାକୁ ମହିଳାମାନେ ଶୋଇବା ପୂର୍ବରୁ କରିବା ଉଚିତ ନୁହେଁ। ଏହିଭଳି କରିବା ଦ୍ୱାରା ମହିଳାମାନଙ୍କ ଜୀବନ ଓ ପରିବାର ବର୍ବାଦ ହୋଇଯାଇଥାଏ। ଏହା ସହିତ ସ୍ୱାମୀଙ୍କର ଉନ୍ନତି ବି ହୋଇନଥାଏ। ଏହା ଆପଣମାନଙ୍କର ଦାରିଦ୍ରତାର କାରଣ ବି ହୋଇପାରେ। ଆଜି ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ କି ମହିଳାମାନେ ଶୋଇବା ପୂର୍ବରୁ କେଉଁ ସବୁ କାର୍ଯ୍ୟ କରିବା ଉଚିତ ନୁହେଁ। ତେବେ ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ମହିଳାମାନେ ରାତିରେ ଶୋଇବା ପୂର୍ବରୁ ନିଜ ଶରୀରରେ କୌଣସି ପ୍ରକାରର ବି ତେଲର ପ୍ରୟୋଗ କରିବା ଉଚିତ ନୁହେଁ। ଏହି ସମୟରେ ତେଲ ଲଗାଇବା ଦ୍ୱାରା ବୃହସ୍ପତି ଗ୍ରହ ଅଶାନ୍ତ ହୋଇଥାଏ। ଏହାଦ୍ୱାରା ସୁଖ ଆପଣଙ୍କ ଜୀବନଠାରୁ ଦୂରେଇ ଯାଇଥାଏ। ନମ୍ବର 2, ରାତିରେ ମହିଳାମାନେ ନା ହିଁ ନିଜେ ଓ ନା ହିଁ ଘରର କୌଣସି ସଦସ୍ୟଙ୍କୁ ଦହିର ସେବନ ଦେବା ଉଚିତ। କହିବାକୁ ଗଲେ ରାତିରେ ପ୍ରାୟତଃ ସମସ୍ତେ ରୁଟି ସହିତ କ୍ଷୀର କିମ୍ବା ଦହିର ସେବନ କରିବାକୁ ପସନ୍ଦ କରିଥାନ୍ତି। କିନ୍ତୁ ଏହିଭଳି କରିବା ଦ୍ୱାରା ଘରର ବାସ୍ତୁ ଖରାପ ହୋଇଥାଏ। ଏହା ସହିତ ଏହା ଘରର କରଜ ଏବଂ ଅଭାବକୁ ବୃଦ୍ଧି କରିଥାଏ। ନମ୍ବର 3, ରାତିରେ ଶୋଇବା ପୂର୍ବରୁ ମହିଳାମାନେ ନିଜ ଶରୀରରୁ ଅଳଙ୍କାର କାଢ଼ିବା ଉଚିତ ନୁହେଁ। ଶାସ୍ତ୍ରରେ ସ୍ତ୍ରୀର ଅଳଙ୍କାରକୁ ସୁନ୍ଦରତା ଏବଂ ପବିତ୍ରତାର ଆଖ୍ୟା ଦିଆଯାଇଛି। ରାତିରେ ଶୋଇବା ପୂର୍ବରୁ ଅଳଙ୍କାର କାଢ଼ିବା ଦ୍ୱାରା ମହିଳାମାନେ ଅପବିତ୍ର ହୋଇଯାଆନ୍ତି। ଏହିଭଳି କରିବା ଦ୍ୱାରା ସ୍ତ୍ରୀମାନଙ୍କର ସମ୍ମାନ ହାନି ହୋଇଥାଏ। ନମ୍ବର 4, ଏହାଛଡ଼ା ଶୋଇବା ପୂର୍ବରୁ ନିଜ ଶରୀରରେ ଅତର କିମ୍ବା ଫୁଲର ବ୍ୟବହାର କରନ୍ତୁ ନାହିଁ। ଏହିଭଳି କରିବା ଦ୍ୱାରା ନକାରାତ୍ମକ ଶକ୍ତି ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଥାନ୍ତି। ନମ୍ବର 5, ଏହା ସହିତ କୌଣସି ବି ମହିଳାଙ୍କୁ ରାତିରେ ନଗ୍ନ କିମ୍ବା ନିଜର କେଶକୁ ଖୋଲା କରି ଶୋଇବା ଉଚିତ ନୁହେଁ। ଏହାର ପ୍ରଭାବ ଅତ୍ୟନ୍ତ ଭୟଙ୍କର ହୋଇଥାଏ। ଏହିଭଳି ଅବସ୍ଥାରେ ରାତିରେ ଯଦି ଆପଣ ଶୋଉଛନ୍ତି, ତେବେ ଭୂତପ୍ରେତଙ୍କର ପ୍ରଭାବ ଆପଣଙ୍କ ଉପରେ ପଡ଼ିପାରେ। ସେଥିପାଇଁ ଏହିଭଳି ଭାବରେ ଶୋଇବା ଅନୁଚିତ। ନମ୍ବର 6, ମଧ୍ୟରାତ୍ରି କିମ୍ବା ସକାଳର ପ୍ରଥମ ପ୍ରହର, ଏହି ଦୁଇ ସମୟ ଶୁଭ ଏବଂ ଅଶୁଭ ସମୟ ହୋଇଥାଏ। ଏହି ସମୟରେ ମହିଳାମାନଙ୍କ ସହ ଶାରୀରିକ ସମ୍ପର୍କ ରଖିବା ସେମାନଙ୍କ ଜୀବନରେ ସମସ୍ୟା ସୃଷ୍ଟି କରିଥାଏ। ନମ୍ବର 7, ରାତିରେ ଅଇଁଠା ବାସନ ରଖନ୍ତୁ ନାହିଁ। ଏହିଭଳି କରିବା ଦ୍ୱାରା ମାତା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି ଓ ସେହି ଘରେ ମାତା ଲକ୍ଷ୍ମୀ କେବେ ହେଲେ ବାସ କରନ୍ତି ନାହିଁ। ନମ୍ବର 8, ମହିଳାମାନେ ଶୋଇବା ସମୟରେ ଦକ୍ଷିଣ ଓ ପୂର୍ବ ଦିଗରେ ଗୋଡ଼ ରଖନ୍ତୁ ନାହିଁ। ଏହି ଦିଗରେ ଗୋଡ଼ କରି ଶୋଇବା ଦ୍ୱାରା ଆପଣଙ୍କ କର୍ମରେ ବାଧା ଆସିଥାଏ ଏବଂ ଘରେ ସର୍ବଦା ଝଗଡ଼ା ହୋଇଥାଏ। ତେଣୁ ବନ୍ଧୁଗଣ, ଏହିସବୁ କାର୍ଯ୍ୟ ମହିଳାମାନେ ରାତିରେ ଶୋଇବା ପୂର୍ବରୁ କରନ୍ତୁ ନାହିଁ। ତେବେ ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।